ପୁରୀରେ ପହଞ୍ଚି ପ୍ରଥମେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଦର୍ଶନ କରି ସାନ୍ନିଧ୍ୟ ଗ୍ରହଣ କରିଛନ୍ତି ନୂତନ ଏସପି ପିନାକ ମିଶ୍ର। ଦାୟିତ୍ୱ ଗ୍ରହଣ କରିବା ପୂର୍ବରୁ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଦର୍ଶନ କରି ଆଶୀର୍ବାଦ ନେଇଛନ୍ତି। ଅତିରିକ୍ତ ଏସପି ସୁଶୀଲ ମିଶ୍ର, ସିଟି ଡିଏସ୍ପି ପ୍ରଶାନ୍ତ ସାହୁ ଆଦି ବହୁ ପୋଲିସ ଅଧିକାରୀ ତାଙ୍କୁ ସ୍ୱାଗତ କରିଛନ୍ତି। ଭକ୍ତଙ୍କ ଦର୍ଶନ ବ୍ୟବସ୍ଥାର ସମୀକ୍ଷା କରିଛନ୍ତି। ତେବେ ଦର୍ଶନ ସାରି ଫେରିବା ସମୟରେ ସିଂହଦ୍ୱାର ଗୁମଟରେ ଫତେ ମହାବୀରଙ୍କୁ ଦର୍ଶନ କରିଥିଲେ। ସେବକମାନେ ତାଙ୍କ ମୁଣ୍ଡରେ ମହାବୀରଙ୍କ ଗଦା ଛୁଆଇଁ ଆଶୀର୍ବାଦ ଦେଇଛନ୍ତି। ଗଣମାଧ୍ୟମକୁ ପ୍ରତିକ୍ରିୟା ଦେବା ଅବସରରେ ସମସ୍ତଙ୍କ ସହ ସହଯୋଗ ରଖି ପୋଲିସ କାର୍ଯ୍ୟ କରିବେ ବୋଲି କହିଛନ୍ତି। ତେବେ ଆଜି କାର୍ଯ୍ୟାଳୟକୁ ଆସି ବିଧିବଦ୍ଧ ଭାବେ କାର୍ଯ୍ୟଭାର ଗ୍ରହଣ କରିବାର କାର୍ଯ୍ୟକ୍ରମ ରହିଛି।
ପ୍ରଥମ ଥର ପୁରୀ ଆସିବାର ଆଗମନରେ ମୁଁ ପ୍ରଥମେ ମହାପ୍ରଭୁଙ୍କର ଦର୍ଶନ କରିଛି। ଆସନ୍ତାକାଲି ପୁରୀ ଜିଲ୍ଲାର ଆରକ୍ଷୀ ଅଧୀକ୍ଷକ ଭାବରେ ମୁଁ ବିଧିବଦ୍ଧ ଭାବରେ ଚାର୍ଜ ଗ୍ରହଣ କରିବି। କିନ୍ତୁ ଯେହେତୁ ଆଜି ମୁଁ ପୁରୀ ଜିଲ୍ଲାକୁ ଆସିଛି ପ୍ରଥମ ଥରକୁ, ତେଣୁ ଆଜି ମୋତେ ସୌଭାଗ୍ୟ ପ୍ରାପ୍ତ ହେଲା ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ଏବଂ ମୁଁ ଏ ପ୍ରକାରର ଗୋଟେ ଗୁରୁ ଦାୟିତ୍ୱ ମୋ ଉପରେ ନ୍ୟସ୍ତ କରିଥିବାରୁ ମୁଁ ମହାପ୍ରଭୁଙ୍କର ଅଶେଷ ଅଶେଷ ଧନ୍ୟବାଦ ଜଣାଇବି ଏବଂ ମୁଁ ନିଜକୁ ଧନ୍ୟ ମନେ କରୁଛି।
ଆପଣ ମହାପ୍ରଭୁଙ୍କୁ ଦର୍ଶନ କଲେ ତ କିଭଳି ଦର୍ଶନ ବ୍ୟବସ୍ଥା ଥିଲା, କିଭଳି ଭକ୍ତମାନେ ଯାଇକି ଦର୍ଶନ କରୁଥିଲେ, କ'ଣ ଅନୁଧ୍ୟାନ କଲେ ସାର୍?
ଦେଖନ୍ତୁ, ମୁଁ ପ୍ରଥମ ଥର ପାଇଁ ଏଇଟା ମୋର ପ୍ରଥମ ଦର୍ଶନ। କାଲି ଯେତେବେଳେ ମୁଁ ବିଧିବଦ୍ଧ ଭାବରେ ଚାର୍ଜ ଗ୍ରହଣ କରିବି, ଆପଣମାନଙ୍କ ସହିତ ସୁଯୋଗ ମିଳିବ ବହୁତ ବାର ଦେଖା ହେବା ପାଇଁ। ତାପରେ ଆମେ ବିସ୍ତୃତ ଭାବରେ ବିଚାର ବ୍ୟବସ୍ଥା।
ଆପଣ ପୁରୀ ସହିତ ଅଛନ୍ତି ଏବଂ ଅନେକ ରଥଯାତ୍ରାରେ ମଧ୍ୟ।
ହଁ, ନାଇଁ, ମୁଁ
ଯାଇଥିଲେ ସେତେବେଳେ ମଧ୍ୟ ସାର୍ ଥିଲେ ଆପଣ ଦାୟିତ୍ୱରେ।
ନାଇଁ, 2012-13ରୁ ମୁଁ ଯେତେବେଳେ ପ୍ରୋବେସନର ଥିଲି, ମୋତେ ସୌଭାଗ୍ୟ ପ୍ରାପ୍ତ ହୋଇଥିଲା ରଥଯାତ୍ରାରେ ଆସିକିରି ଏ ଦାୟିତ୍ୱକୁ ଦେଖିବା ପାଇଁ। ଆଜି ମୋତେ ବହୁତ ଖୁସି ଲାଗୁଛି, ଆନନ୍ଦିତ ଲାଗୁଛି ଏବଂ ମୁଁ ନିଜକୁ ବହୁତ ଧନ୍ୟ ମଧ୍ୟ ମନେ କରୁଛି ଯେ ଆଜି ମୋତେ ସମ୍ପୂର୍ଣ୍ଣ ଭାବରେ ଦାୟିତ୍ୱ ଦିଆହେଇଛି। ଆଗାମୀ ଦିନରେ କେମିତି ଆମେ ସମସ୍ତଙ୍କୁ ମିଳିମିଶି ଗୋଟେ ଉତ୍ତମ ପୋଲିସିଂ ସେବା ଯୋଗାଇ ଦେଇପାରିବା, ସେ ଉପରେ ଆଗାମୀ ଦିନରେ ଆପଣମାନଙ୍କ ସହିତ ବି ମୋତେ ସଂଯୋଗରେ ଆସିବା ପାଇଁ ବହୁତ ମିଳିବ, ସମୟ ମିଳିବ ଏବଂ ଆମେ ସମସ୍ତେ ମିଶି ପର୍ଯ୍ୟାଲୋଚନା
କରିବା। ଗୋଟେ ଦୁଇ ପ୍ରକାର ଡ୍ୟୁଟି ଥାଏ, ଗୋଟେ ଲ ଆଣ୍ଡ କାମ କରିବାକୁ ପଡ଼େ।
ମୁଁ ଯେହେତୁ କହିଲି, ଆଜି ଏତେ ଶୀଘ୍ର ଏସବୁ ଜିନିଷ କହିବା ସମୀଚୀନ ହେବ ନାହିଁ। ବହୁତ ମୌକା ମିଳିବ ଆପଣମାନଙ୍କ ସହ ଦେଖା ସାକ୍ଷାତ କରିବା ପାଇଁ ସବୁ ଜିନିଷ।
ପୁରୀରୁ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ମହାଭାରତ ଲାଇଭ୍।